ଆପଣମାନେ ଦେଖନ୍ତୁ, 108 ଲିଙ୍ଗଙ୍କର ବ୍ୟବସ୍ଥା ହେଇଛି ଏଠି। ଆଉ ଅଲରେଡ଼ି ଲିଙ୍ଗ ବି ବସି ସାରିଛନ୍ତି। ଚାରିପଟେ 108 ଲିଙ୍ଗ, ମଝିରେ ସ୍ୱୟଂ ବଜରଙ୍ଗବାଲି ମହାବୀର ହନୁମାନ।
ଦର୍ଶକମାନେ ସୋରଡ଼ା ଆସିବେ, ଏ ଜାଗା ନିଶ୍ଚିନ୍ତ ଭାବରେ।
ନିଶ୍ଚିନ୍ତ ଭାବରେ ଆସନ୍ତୁ। ସୋରଡ଼ା ଆସିଲେ ଏ ଜାଗା ଦର୍ଶନ କରନ୍ତୁ, ବହୁତ ସୁନ୍ଦର ଜାଗା। ମୁଁ ତ ଆଜି ଆସିଲି ବୁଲିବା ପାଇଁ। ଆଉ ପାର୍କ ବି ବୁଲିବେ, ଆମର ଜଳଭଣ୍ଡାର ଅଛି, ଡ୍ୟାମ୍ ସବୁ ପାଖରେ, ଗୋଟାଏ ଜାଗାରେ, ବେଶୀ ବାଟ ଯିବାକୁ ପଡ଼ିବନି। ମା ଖୁଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା, ତାଙ୍କ ମନ୍ଦିରକୁ ବି ଯିବା। ଟପ୍ ଜାଗା। ହେଁ, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, କେଉଁଠି ଭସା ପୋଲ ଅଛି ଦେଖିବା। ଏପଟେ ସବୁ ଉପରକୁ ଚଢ଼ିକି ଦେଖିବା ପାଇଁ ବଢ଼ିଆ ଜାଗା ହେଇଛି। କ'ଣ ଖାଇବା ଜୋର ହେଇଯାଇଛି? ଆଚ୍ଛା। ଗଞ୍ଜାମର ସୋରଡ଼ା ଗୋଟାଏ ଜାଗାରେ ବହୁତ କିଛି ଟୁରିଷ୍ଟ ପ୍ଲେସ୍ ଅଛି। ଆପଣମାନେ ଯାହା କେବେ ଆଶା ବି କରିନଥିବେ। ଯଦି କେବେ ଏଇପଟେ ଆସନ୍ତି, ତାହେଲେ ଗଞ୍ଜାମରେ ସୋରଡ଼ାକୁ ଆସନ୍ତୁ। ଆଉ ଗୋଟେ ଜାଗାରେ ଆମର ଡ୍ୟାମ୍ ଅଛି, ଜଳଭଣ୍ଡାର, ଜଗନ୍ନାଥ ମନ୍ଦିର, ମା ବି ଅଛନ୍ତି। ଆସନ୍ତୁ ଦେଖିବା ସୋରଡ଼ାର ବିଭିନ୍ନ ପିକନିକ୍ ସ୍ପଟ୍ ସହିତ ଟୁରିଷ୍ଟ ପ୍ଲେସ୍। ବହୁତ କିଛି ସୁନ୍ଦର ଜାଗା ଅଛନ୍ତି, ଆସନ୍ତୁ ଦେଖିବା। ବହୁତ ବଡ଼ ଶିଶୁ ଉଦ୍ୟାନ ପାର୍କ।
ହଁ, ଏ ପୁରା ତାଙ୍କ ସିଂହ।
ଗଞ୍ଜାମ ଆସିବ ମାନେ ସ୍ପେଶାଲ ଏଇ ଜିନିଷ ବେଶୀ। ଆଉ ଗଞ୍ଜାମ, ବ୍ରହ୍ମପୁର ଆଉ ଲଙ୍କା ଛେଳି, ଯୁଆଡ଼େ ଯିବ ଦେଖିବ ଲଙ୍କା ଛେଳି।
ଲଙ୍କା ଛେଳି। ଇଏ ତ ଇଏ ବୋଧେ ଚାଷ କରିଛନ୍ତି ନା ଏ ଘରେଇ ଘରେଇ ଏତେ ରଖିବେନି।
ପୁରା ହାଇଟ୍ରେ।
ବଢିଆ ହେଇଛି ଜାଗାଟା କିନ୍ତୁ।
ପୁରା ହାଇଟ୍, ବହୁତ ହାଇଟ୍ କି ଆମେ ପଳେଇ ଆସିଲୁ। 50 रुपया ପାव।
ପାଉ ମାନେ କେତେ? 100?
ପାव ମାନେ 250 ଗ୍ରାମ। ବର୍ଷା ହଉଛି, ଟିକେ ବାଦାମ ଦିଟା ନବା ଆଉ ଖାଇବା। ହଁ, 250 ଗ୍ରାମ ଦିଅ। ବର୍ଷା ପାଗର ବାଦାମ ଦିଟା ଖାଇବା। ଗରମ ଅଛି ନା? ଗରମ ଅଛି। ଆଚ୍ଛା, ଠିକ ଅଛି।
ଏଇଠି କିନ୍ତୁ ବର୍ଷା ପାଗ।
ହଁ, ବର୍ଷା ତ ସକାଳ କତରୁ ପୁରା ଲାଗି ରହିଛି। ଆଉ କଣ କରିବା, ଆଉ ଲଘୁଚାପ ହେଇଛି ନା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଅଛୁ ଗଞ୍ଜାମ ସୋରଡ଼ା।
ସୋରଡ଼ା।
ସୋରଡ଼ାରେ ଅଛୁ। ତେଣୁ ଆଜି ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ।
ମାନେ ଆମର ପ୍ୟାଣ୍ଡେଲ ପାଖରୁ 1 କିଲୋମିଟର ହବ। ଆମର ନାୟକ ମୁନା ବି ପଛରେ ବସିଛନ୍ତି।
ବର୍ତ୍ତମାନ ଆମେ ଯାଉଛୁ ଠାକୁରଙ୍କ ପାଖକୁ। ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଦେଖିବା କୋଉ କୋଉ ମାନେ ଆସିଛନ୍ତି ସବୁ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ଦୈତାନନାଙ୍କ ଗାଡ଼ି ଅଲରେଡ଼ି ଆମ ଆଗରୁ ସିଏ ଆସିଛନ୍ତି। ଦେଖିବା ଯିବା ୟା ପରେ ବୁଦ୍ଧ ଖୋଲ।
ଆଉ ସବୁ କିଏ ଆସିଛନ୍ତି ଅନ୍ୟମାନେ?
ବୁଦ୍ଧ ଖୋଲ ନୁହଁ, ବୁଦ୍ଧ ଲିଙ୍ଗେଶ୍ୱର।
ନାଇଁ, ବୁଦ୍ଧ ଖୋଲ ଗୋଟେ ଅଛି ନା।
ବୁଦ୍ଧ ଖୋଲ ସେଟା ବୁଗୁଡ଼ାରେ।
ହଁ, ତେଣୁ ଏଇଟା ଟିକେ ସେମିତି ଲାଗୁଛି ଆଉ।
ଏଇଟା ହଉଛି ବୁଦ୍ଧ ଲିଙ୍ଗେଶ୍ୱର।
ଜୟ ପ୍ରଭୁ। ଏ କୀର୍ତ୍ତନ ଚାଲିଛି।
ବୁଦ୍ଧ ଲିଙ୍ଗେଶ୍ୱର ବର୍ତ୍ତମାନ ଆମେ ପହଞ୍ଚିଗଲୁ। ହଁ, ଜଙ୍ଗଲ ଟିକେ, ଗଛପତ୍ର ଅଛି, ପରିବେଶ ଭଲ ଅଛି, ବହୁତ ସୁନ୍ଦର ଅଛି। ଆମର ବର୍ତ୍ତମାନ ରିଦିମ ଆମର ମିହିର ବାବୁ ବର୍ତ୍ତମାନ ଅଛନ୍ତି, ସିଏ ବି ଆସୁଛନ୍ତି। ଆଉ ଯିବା ଆଗକୁ ଦେଖିବା। ଇଏ ତ ଆମର ଦେବେନ୍ଦ୍ରନାଥ ଆଉ ଦୈତାନନାଙ୍କର ସ୍ପେଶାଲ ଗେଲା ପୁଅ, ଗେଲା ଡ୍ରାଇଭର। ଆଉ କ'ଣ, ଆଗେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯିବା। ଏପଟେ ଯିବା ବୁଦ୍ଧଲିଙ୍ଗେଶ୍ୱର। ଉଲ୍ଲାସ ବାବୁ, କ'ଣ ପ୍ରଭୁଙ୍କୁ ଦେଖି ଆସିଲ, ଦର୍ଶନ କରି ଆସିଲ ବୁଦ୍ଧଲିଙ୍ଗେଶ୍ୱର? ଆମେ ଯାଉଛୁ ଏବେ, ଯିବା ବୁଦ୍ଧଲିଙ୍ଗେଶ୍ୱର। ଆମେ ତ ପହଞ୍ଚି ଯାଇଛୁ ପ୍ରଭୁଙ୍କ ପାଖରେ। ବର୍ଷା ହେଇଯାଇଛି, ବର୍ଷା ହେଇଯାଇଛି, ପାଦ ଖସରି ପଡ଼ିବ, ଚାଲିବନି। ବର୍ଷା ଜୋର ହେଇଯାଇଛି, ଜୋରରେ ବର୍ଷା ହେଇଛି। ଜୟ ଜୟ ବୁଦ୍ଧଲିଙ୍ଗେଶ୍ୱର ବାବା। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ବୁଦ୍ଧଲିଙ୍ଗେଶ୍ୱରଙ୍କ ମନ୍ଦିର। ଆମେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଛୁ। ଆଉ ସେପଟେ ଆମର କୀର୍ତ୍ତନ ମଣ୍ଡଳୀ ଜୋରସୋରରେ ବର୍ତ୍ତମାନ କୀର୍ତ୍ତନ ଚାଲିଛି। ଏଇଟା ହେଉଛି ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗଞ୍ଜାମ ସୁରଡ଼ା।
ଜାଗା ନାଁ ହେଉଛି ଗଞ୍ଜାମ ସୋରଡ଼ା। ଭଲ ମନ୍ଦିରଟି ହେଇଛି। ପାଖରେ ସୁନ୍ଦର ନଈ ଯାଇଛି। ଜାଗା କିନ୍ତୁ ମସ୍ତ ସବୁ, ମାନେ ସୁନ୍ଦର ନଈଟେ ଯାଇଛି। ଦେଖନ୍ତୁ, ବର୍ଷା ଟିକେ ହେଇଯାଇଛି ଜୋରରେ, ପାଣି ବି ବହୁତ ଜୋରରେ ଚାଲିଛି। ପହଡ଼ ପଡ଼ିଛି।
ଆଉ ତିନିଟା।
ହଁ, ଠାକୁରଙ୍କର ବର୍ତ୍ତମାନ ଏଇଟା ମନ୍ଦିର ସାମ୍ନାର ଦୃଶ୍ୟ। ଏଇ ଚାରିପାର୍ଶ୍ୱରେ ପୁରା। ଓହୋ, ନଈଟା, ଆରେ ଏପଟେ ଗୋଟେ ନଈ ଆସିଛି, ଏପଟେ ଗୋଟେ ନଈ ଆସିଛି, ଏପଟେ ଯାଇଛି। ଓହୋ, ନାଇଁ, ଏପଟୁ ଆସୁଛି ନଈ ଗୋଟେ, ଏପଟୁ ଆସୁଛି ନଈ ଗୋଟେ, ଏଟା ଗୋଟେ ହେଇଛି। ଆରେ ଦେଖ, ମାନେ ଏପଟୁ ଯୋଉଟା ଆସିଛି, ଏପଟୁ ଯୋଉଟା ଆସିଛି, ଏଇ ମଝିରେ ମିଶିଛି। ବୃଷଭଙ୍କ ପଛପଟେ ସେ ଦୁଇ ନଈ ମିଶିଛନ୍ତି।
ମହାଦେବ ମଝିରେ ଅଛନ୍ତି।
ମହାଦେବ ମଝିରେ ଅଛନ୍ତି। ଆଉ ବଢିଆ ବଢିଆ ଜାଗାଟି, ବହୁତ ବଢିଆ, ବହୁତ ସୁନ୍ଦର ଜାଗାଟି ହେଇଛି। ଠାକୁରଙ୍କୁ ତ ଦର୍ଶନ କରିହେଲାନି, ପହଡ଼ ପଡ଼ିଛି। ଯାହା ହଉ, ବାହାରେ ବାହାରେ ମୁଣ୍ଡିଆ ମାରିଦେଇ ଗଲୁ। ଏବେ ଯିବା, ଆମର କୀର୍ତ୍ତନ ମଣ୍ଡଳୀ କେତେ ଜୋରରେ ଅଛନ୍ତି।
କୀର୍ତ୍ତନ ମଣ୍ଡଳୀ ପୁରା ଜୋରରେ ଚାଲିଛି, ଚାଲ।
ନମସ୍କାର। ମାନେ ଏଇଠି ଘର ନା କ'ଣ? ହଁ, ଆଉ ଏଇଠି ଭଲ ଭଲ ଜାଗା କ'ଣ ସବୁ ଅଛି?
ଆମର ଅଛି ଖୁଣ୍ଟେଶ୍ୱର ଅଛି।
ଖୁଣ୍ଟେଶ୍ୱର।
ଏଇଠି ଆଗରେ ପାର୍କଟା ଅଛି ଆମର ଗୋଟେ।
ସେଠି କ'ଣ ହୁଏ?
ପାର୍କଟା ଅଛି, ସେଇଟା ହେଲେ ଗୋଟେ ପ୍ଲେସଟା ବହୁତ ବଢ଼ିଆ ଜାଗା।
ପର୍ଯ୍ୟଟନ, ଭଲ ପର୍ଯ୍ୟଟନ ସ୍ଥଳୀଟା ନାଇଁ? ଆଚ୍ଛା, ନା ଏଇଟା ବି ତ ଜାଗା ଭଲ ହେଇଛି, ବହୁତ ଭଲ ହେଇଛି। ଦୁଇଟା ନଈ ନୁହଁ, ସେପଟେ ଗୋଟେ ନଈ ଆସିଛି, ଏପଟେ ଗୋଟେ ନଈ ଯାଇଛି।
ଆପଣ ସେଇଠି ଯାଇନାହାନ୍ତି?
ନା, ଯାଇନି, ଯାଇନି, ସେଠି ଯାଇନି।
ଆହୁରି।
ଆଜି ପ୍ରଥମ ତ ଆସିଲେ ଆମେ, ଆଉ କୁଆଡ଼େ ଯାଇନି। ଯିବା ଆଉ ତାପରେ କୁଆଡ଼େ ବୁଲିବାକୁ। ପ୍ରସାଦର ବ୍ୟବସ୍ଥା ଚାଲିଛି, ରୋଷେଇବାସ। ନନା, କ'ଣ ଲଙ୍କା ଗରମ କରୁଛନ୍ତି? କ'ଣ ହବ ଇଏ ଆଜ୍ଞା? ଡାଲମାରେ ଛୁଙ୍କ ଦିଆହବ। ଆଚ୍ଛା, ଆପଣଙ୍କ ନାଁଟା?
ଶିବପ୍ରସାଦ ଦାସ।
ଶିବପ୍ରସାଦ ଦାସ। ଇଏ ହେଉଛନ୍ତି ଗଞ୍ଜାମ ଆମର ଯେଉଁ ସୋରଡ଼ା ଯାତ୍ରା ହେଉଛି, ଆଉ ଶିବ ଭାଇ ଆମକୁ ଯାଇ ସେଦିନ ମେକଅପ୍ ରୁମ୍ରେ ନିମନ୍ତ୍ରଣ କରିଥିଲେ ଯେ କିଛି ଆମେ ଯିବା ଆଉ କିଛି ଚାଲନ୍ତୁ, ଆମେ ସେଠି ପ୍ରସାଦର ବ୍ୟବସ୍ଥା କରିବା ମନ୍ଦିରକୁ। ତେଣୁ ଆମେ ଏ ଭାଇଙ୍କ ଅନୁରୋଧ ରକ୍ଷା କରି ଆଜି ଆସିଥିଲୁ ଆଉ ସବୁ କିଛି ପ୍ରସାଦର ବି ସେ ବ୍ୟବସ୍ଥା କରିଛନ୍ତି। ଆପଣ କ'ଣ କରନ୍ତି?
ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ। କଳାକାରଙ୍କୁ ଏତେ ମାତ୍ରାରେ ଭଲ ପାଉଛନ୍ତି କେମିତି?
ମୁଁ ତ ଜଣେ କଳାକାର।
ଆଜ୍ଞା?
ମୁଁ ଜଣେ କଳାକାର। ମୁଁ ଏ ଏରିଆର ମୁଁ ଡାଇରେକ୍ଟର।
ଡାଇରେକ୍ଟର ଆପଣ? ଆଉ ଯୋଉଠି ଡ୍ରାମା ହୁଏ ସବୁ?
ଡ୍ରାମା, ହଁ।
କେମିତି ମାନେ ଶିକ୍ଷା ଲାଇନରେ ରହିକି ଏପଟକୁ ଏତେ ବାଟ କେମିତି ଗଲେ?
ଏଇଟା ମୋର ପିଲାବେଳ, ମୋ ବାପା ଥିଲେ ଜଣେ କଳାକାର, ଶିକ୍ଷକ କଳାକାର।
ମାନେ କଥାରେ ଯୋଉ ଅଛି ଯେ ଗଞ୍ଜାମର ଘର ଘରକା କଳାକାର, ପ୍ରତି ଗାଁରେ କଳାକାର।
ବାସ୍ ବାସ୍।
ମାନେ ଏଇଟା ହିଁ ସତ କଥା।
ଏଇଟା ହିଁ ସତ କଥା।
ଫାଇନାଲ। ଆଜ୍ଞା।
ବିଶେଷ କରି ସୋରଡ଼ା।
ସୋରଡ଼ା।
ସୋରଡ଼ାରେ ବହୁତ କଳାକାର ଅଛନ୍ତି।
ପ୍ରାୟ ସବୁଆଡେ ତ ଅଛନ୍ତି ମୁଁ ଦେଖେ। ଯଦି ଆପଣ କହୁଛନ୍ତି ସୋରଡ଼ାରେ ଅଧିକା ଅଛନ୍ତି, ଠିକ ହେଇଥାଇପାରେ, କିନ୍ତୁ ଗଞ୍ଜାମ, ବ୍ରହ୍ମପୁର ଏପଟେ ଲାଇନ ଦେଖିଲେ ପ୍ରାୟ।
ହଁ, ଗଞ୍ଜାମ ଜିଲ୍ଲା କଳାକାର ପାଇଁ।
ଏବେ ଆପଣ ରିଟାୟାର୍ଡ ହେଇଗଲେଣି?
ହଁ।
ଆଉ ଘରେ ସବୁ?
ଘରେ ଦିଟା ଝିଅ, ସେମାନେ ଜଣେ ଏଗ୍ରିକଲଚର ଅଫିସର ଆଉ ଜଣେ ଅଡିଟ ଅଫିସର। ଆଉ ପୁଅଟା ସେ ଇଞ୍ଜିନିୟର ଅଛି ଆଉ।
ତାହେଲେ ସବୁ ଭଲ ଅଛନ୍ତି, ସବୁ ଠିକ ଅଛି, ପରିବାର ବହୁତ ଭଲ ଅଛି। ଭଗବାନ କରନ୍ତୁ ଆପଣଙ୍କ ପରିବାର ସେମିତି।
ମିସେସ୍ ବି ଶିକ୍ଷକ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣ ଭଲରେ ଥାଆନ୍ତୁ।
ହଉ, ଧନ୍ୟବାଦ। Best of luck.
ଆଜ୍ଞା। ଭାଇନା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଦୀପ କୁମାର ପାଳ, ଖାଲେଙ୍ଗା ନର୍ସିଂ ହୋମ୍, ପ୍ରାଇଭେଟ୍ ନର୍ସିଂ ହୋମ୍ରେ ସର୍ଭିସ୍ କରୁଛି।
ଓହୋ, ପ୍ରାଇଭେଟ ନର୍ସିଂ ହୋମରେ ସର୍ଭିସ କରୁଛନ୍ତି। ଇଏ ବି ଭାଇନା ଜଣେ ଆମର ଆସିଛନ୍ତି ଆଜି ମନ୍ଦିରକୁ। ଘର?
ସୋରଡ଼ା।
ସୋରଡ଼ା?
ସୁରଉଣୀ ଘର ମୋର।
ଆଚ୍ଛା। ଯାହା ହଉ।
ମୁଁ ଆପଣ କିଶୋର ଭାଇନା ଦୋକାନରେ ମିଶିଥିଲି, ସେଲ୍ଫି ନେଇଥିଲି ମଟନ ଗାଡ଼ି କିଣିଲା ପରେ।
ଯୋଉ କିଶୋର ଭାଇ ମଟନ ଖାଉଥିଲେ?
ହଁ।
ସେଇଠି ଦେଖା ହେଇଥିଲା କି?
ସେଇଠି ଦେଖା ହେଇକିରି ମୁଁ ନେଇଥିଲି ସେଲ୍ଫି ବି। ମ୍ୟାଡାମ।
ଓହୋ, ମୁଁ ଆଉ ଏତେଟା ମନେ ନାହିଁ, ଯାଉ ଯାଉ ମନେ ହଁ, ଆଚ୍ଛା, ଯାଉ ଯାଉ, ଆଜି ପୁଣି ଭେଟ ହେଇଗଲା।
ନୂଆ କାର କିଣିଲା ସମୟରେ। ଆଜ୍ଞା, ସେଇଟା।
ପ୍ରସାଦ ଅନ୍ନ, ହଁ, ଡାଲମା, ହଁ, ଖଟା।
ଖଟା କ'ଣ ସବୁ ପଡ଼ିକି?
ଭେଣ୍ଡି ଫେଣ୍ଡି ପଡ଼ିକି ସବୁ ହେଇଛି ଆଉ।
ଇଏ ହେଉଛି କ'ଣ? ଶାଗ।
ଶାଗ।
ବଡ଼ି ଶାଗ।
ବଡ଼ି ଶାଗ।
ଆଉ ଇଏ
ସଲାଡ। ସବୁ ପ୍ରକାର ହେଇଛି ଆଇଟମ୍। ଆଉ କ'ଣ ନା କ'ଣ ଦେବେନ୍ଦ୍ର ଆଇଟମ୍? ହଁ, ଆଚ୍ଛା, ଆଇଟମ୍ ସବୁ ଭଲ ହେଇଛି।
ଆଜି ଟିକେ ମିହିର ଭାଇଙ୍କ ସହିତ କଥା ହେବା।
ମୀର ଭାଇଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଲା?
27 ବର୍ଷ।
27 ବର୍ଷ।
କୋଣାର୍କ ପାର୍ଟି କେବେ ଆସିଥିଲେ ଆଗରୁ?
ଆଗରୁ ଆସିନି, କଥାବାର୍ତ୍ତା ହେଇଥିଲେ, ଆସିନଥାଏ।
ଏଇଟା ପ୍ରଥମ?
ହଁ।
ଆ ପୂର୍ବରୁ କୋଉ ପାର୍ଟିରେ ଥିଲେ?
ଶିବାନୀ, 15 ବର୍ଷ ରହିଗଲି ସେଠି।
ଶିବାନୀ 15 ବର୍ଷ। ଆଚ୍ଛା, ଲଙ୍ଗ ଟାଇମ୍ ଆଉ।
ଏବେ ତ ଠିକ ଅଛି, ଆସିଛନ୍ତି କୋଣାର୍କକୁ। ଏଇ ଯୋଉ ସବୁବେଳେ ଭଜନ କୀର୍ତ୍ତନ ଚାଲିଛି ଆମର, ପ୍ରାୟ ଜାଗାରେ ପ୍ରୋଗ୍ରାମ ହଉଛି। ଆଉ ତମେ ବି ଯାଉଛ।
ପ୍ରାୟ ସବୁ କ୍ୟାମ୍ପରେ ଆମର ଚାଲିଛି।
ଏଇଟା କ'ଣ ଆଉ କୋଉ ଅନୁଷ୍ଠାନ ଏମିତି ଅଛି ନା ଏଇଠି?
ହଁ, ନା, ଶିବାନୀ ଅନୁସାରେ ବି ସେମିତି, କିନ୍ତୁ ବାହାରକୁ ଆମେ ଯାଉନା। ମେଳା ପ୍ରତି ସୋମବାର ମେଳା ହୁଏ।
ଆଉ ପାର୍ଟି ଭିତରେ ମେଳା ହୁଏ, ମାନେ ଏମିତି ମନ୍ଦିର ଫନ୍ଦିର, ମନ୍ଦିର ଜାଗା?
ପାର୍ଟି ଭିତରେ ଯାଉ, କିନ୍ତୁ ଷ୍ଟାଫ୍ କେ ଯାଆନ୍ତିନି, ପ୍ରାୟ ଯାଆନ୍ତିନି। ତେଣୁକରି କେଳୁବାକୁ ଥିଲାବେଳେ ପ୍ରାୟ ଆମେ ଯାଉଥିଲୁ।
ଷ୍ଟାଫ ଯାଆନ୍ତିନି, କେବଳ ଜଣେ ଅଧେ କିଏ ଏମିତି ଯାଆନ୍ତି, ଏମିତି କୀର୍ତ୍ତନ
କିନ୍ତୁ ଆମର କଣ୍ଟିନ୍ୟୁ ପ୍ରାୟ ସବୁ କ୍ୟାମ୍ପରେ।
ହଁ, ପ୍ରାୟତଃ ସବୁ କ୍ୟାମ୍ପରେ ପଡୁଛି, ଯାଉଛୁ।
କେମିତି ଲାଗୁଛି ଏ ଯୋଉ ପରିବେଶ, ଏ ଯୋଉ ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି ନାଇଁ, ବଢିଆ ଲାଗୁଛି। ହଁ, ପରିବେଶ ପରିବେଶ, କୋଣାର୍କ ଅନୁଷ୍ଠାନ ତ ବଢିଆ ଲାଗୁଛି ମୋତେ।
ନାଇଁ, କୋଣାର୍କ ଅନୁଷ୍ଠାନ ତ ଭଲ। ମୁଖ୍ୟତଃ ଆମର ଯୋଉ ଏଇ ବର୍ଷ ତମେ ନୂଆ ଆସିଛ, ଏଇ ଯୋଉ ଭଜନ କୀର୍ତ୍ତନ ଚାଲିଛି।
ବଢିଆ ବଢିଆ, ବହୁତ ମନ୍ଦିର ବୁଲା ହଉଛି, ବହୁତ ମନ୍ଦିର ଯାଇକି ନାମ କୀର୍ତ୍ତନ କରି ଆମେ ଆସୁଛୁ।
ଭଲ ଲାଗୁଛି ତ?
ଭଲ ଲାଗୁଛି।
ମୁଁ ସେଥିପାଇଁ କହିଲି ଆଜି ଟିକେ ମିହିର ଭାଇଙ୍କ ସହିତ କଥା ହେବା। ମିହିର ଭାଇ ତ ଏ ଅନୁଷ୍ଠାନରୁ ନୂଆ ଆସିଛନ୍ତି।
ମୀର ଭାଇ ହେଉଛି ଆମର ରିଦିମ୍ ପ୍ଲେୟାର, ମେନ୍ ତବଲା। ଆମର ତ ମୋହନୀ ଭାଇ ଆଉ ପୁରା ନ୍ୟାସନାଲ ପରମିଟ୍ ଆଉ ଏକଦମ।
ଆଉ ମୁଁ ନୂଆ ଆସିଲି କେମିତି ହବ?
ଗାଡ଼ି ନମ୍ବର କେତେ? ଓଡ଼ିଶା ଡ୍ରାଇଭର ମହାସଂଘ। ଆପଣ ଗାଡ଼ି ନମ୍ବର କେତେ?
OR 04 B 5683।
Chandikhol number, Chandikhol. ଆଚ୍ଛା, କେତେ ବର୍ଷ ହେଲାଣି କୋଣାର୍କ ପାଟରେ ଭାଇ ମୋର?
14 ବର୍ଷ ହେଇଗଲା ଭାଇ।
14 ବର୍ଷ ହେଇଗଲାଣି କଣ୍ଟିନ୍ୟୁ ପୁରା।
ନା, କରୋନାରେ ଘରେ ରହିନି।
କରୋନା ତ ସମସ୍ତେ ଘରେ ଥିଲେ, ଆଉ ଖାଲି ଆପଣ କ'ଣ ଘରେ? କରୋନାରେ ସମସ୍ତେ ଘରେ ଥିଲେ।
କରୋନାଟା ଘରେ, ଆଉ ତାପରେ ଅବଶିଷ୍ଟ ଏଇଠି।
କିନ୍ତୁ 14 ବର୍ଷ କୋଣାର୍କ ପାଟରେ ହେଲାଣି, ଯାଉ।
ତଥାପି ଚାଲୁ ଆଉ କେତେ ଦିନ, କେତେ ଦିନ ହିଁ ଚାଲିବ।
ଯେତେ ଦିନ ଠାକୁରଙ୍କର ଇଚ୍ଛା ଆମେ ସେତେ ଦିନ ଚାଲିବୁ, ଏଇତ ହେଉଛି କଥା। ଆଉ କ'ଣ?
କାନ ଫୋଡ଼ିକି ରଖିଛି।
ଠାକୁର ଦର୍ଶନ ସରିଲା, ପ୍ରସାଦ ସେବନ ସରିଲା, ଏବେ
ଏବେ ଯିବା, ପଳେଇବା।
ନା, ଏବେ ଯିବା ପରା, ଆଉ ଟିକେ ଉପରକୁ ଯିବା।
ଯିବା, ଡ୍ୟାମ କଣ ଅଛି ସେଠି?
ସୋରଡ଼ା ଜଳଭଣ୍ଡାର, ଆଉ ସେଠି କ'ଣ ଠାକୁରଙ୍କ ମନ୍ଦିର ଅଛି, ଖୁଣ୍ଟେଶ୍ୱରୀ। ସେଠି ବୁଲିବା, ଦର୍ଶନ କରିବା, ଆସିବା। ଚାଲନ୍ତୁ ଏବେ ଯିବା।
ତେଣୁ ଏଇ ଆମର ଯୋଉ ସବୁ ପ୍ରୋଗ୍ରାମ ଚାଲିଛି, ଏଇଟା ଆଜିକା ନୁହଁ, ଏଇଟା କୋଣାର୍କ ଗଣନାଟ୍ୟର ପ୍ରାୟ ଆରମ୍ଭରୁ ସବୁବେଳେ ଏଇଟା ଚାଲିଛି। ଯେହେତୁ ଆଗରୁ ବ୍ଲକ୍ସ ନଥିଲା, ବର୍ତ୍ତମାନ ବ୍ଲକ୍ସ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଗରୁ ବ୍ଲକ୍ସ ତ ନଥିଲା, ଦେଖିପାରୁନଥିଲେ। ଏଇଟା ଆମର ପୂର୍ବରୁ ଚାଲିଥିଲା, ଏପର୍ଯ୍ୟନ୍ତ ଚାଲିଛି। ଠାକୁରଙ୍କ ଦୟାରୁ କେତେ ଦିନ ଏପର୍ଯ୍ୟନ୍ତ ଚାଲିଥିବ ସେଇଟା ଠାକୁର ଜାଣନ୍ତି। ଏଇସବୁ ଯୋଉ ବାରମ୍ବାର ମନ୍ଦିର ଯାଉଛୁ, ସବୁ ଜାଗା ଦର୍ଶନ କରୁଛୁ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ଜଣେଇବେ। ଜୟ ପ୍ରଭୁ ବୁଦ୍ଧଲିଙ୍ଗେଶ୍ୱର।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସୋରଡ଼ା ଜଳଭଣ୍ଡାର, ବାକି ଯେଉଁଟାକି ଆମ ଆଡ଼େ କହନ୍ତି ଡ୍ୟାମ୍। ଆଉ ଚାଲନ୍ତୁ ଯିବା ଏବେ, ଦେଖିବା ଡ୍ୟାମ୍ର ସେପଟ ଭିତର ଦୃଶ୍ୟ କେମିତି ହେଇଛି। ଆଉ ଦେଖନ୍ତୁ, ଏଇ ସୋରଡ଼ା ଜଳଭଣ୍ଡାର, ସୋରଡ଼ା ଜଳଭଣ୍ଡାର। ୟାପରେ ଯିବା ଡ୍ୟାମ୍ ଉପର ପଟକୁ ଯିବା, ଦେଖିବା କେମିତି କ'ଣ ସବୁ ଦୃଶ୍ୟ ହେଇଛି। କହୁଛନ୍ତି ତ ସବୁ ବହୁତ ଭଲ ହେଇଛି। ଚାଲନ୍ତୁ ଯିବା ଦେଖିବା ଗଞ୍ଜାମ ସୋରଡ଼ା ଜଳଭଣ୍ଡାର। ଆସି ପହଞ୍ଚିଗଲୁ ମା ଖୁଣ୍ଟେଶ୍ୱରୀ ମନ୍ଦିର। ପାହାଡ଼ ଉପରକୁ ଯାଇନୁ, ତଳେ ଠିଆ ହେଇଛୁ। ଏଠି ପାର୍କ ଅଛି, ଯେଉଁଟାକି ସୋରଡ଼ା ଜଳଭଣ୍ଡାର ବି ଅଛି, ଦେଖିବା ଚାଲନ୍ତୁ। ଲେଖାଛି ବିଜୁ ପଟ୍ଟନାୟକ ପିକନିକ୍ ସ୍ପଟ୍। ଆଉ ପ୍ରଥମରୁ ତ ଜାଗା ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ଜାଗା ଦେଖାଯାଉଛି ନୁହଁ? ଏଇ ଭିତରେ ଓହୋ, ଏଇଟା ହେଉଛି ଡ୍ୟାମ୍। ଭାଲୁ, ବାଘ ସବୁ ସୁନ୍ଦର ଷ୍ଟାଚୁ ବସେଇଛନ୍ତି। ପରିବେଶ ବହୁତ ସୁନ୍ଦର ହେଇଛି। ହଁ, ବଢ଼ିଆ ହେଇଛି ବହୁତ ବହୁତ। ହଁ, ସନ୍ଧ୍ୟାବେଳେ ଭର୍ତ୍ତି ହେବାଟା ଲୋକ ଫାଇନାଲ, କାହିଁକି ନା ଜାଗାଟା ବହୁତ ସୁନ୍ଦର ହେଇଛି। କେଡ଼େ ସୁନ୍ଦର!
ଦିନେ କିନ୍ତୁ ଆହୁରି ବେଶୀ ମଜା ଲାଗେ।
ଖରାଦିନେ ଆହୁରି ବେଶୀ ମଜା ଲାଗିବ, ଯେହେତୁ ପାଣି କୂଳରେ।
ପାଣି ଉପରେ ପାହାଡ଼।
ହଁ, ଉପରେ ପାହାଡ଼ ଅଛି। ମା ଖୁଣ୍ଟେଶ୍ୱରୀ ମନ୍ଦିର ଯିବା ଉପରକୁ ୟା ପରେ। କିନ୍ତୁ ଏଇଟା ହେଉଛି ସୋରଡ଼ା ଡ୍ୟାମ୍ ଜଳଭଣ୍ଡାର। ଆଉ ସେ ମନ୍ଦିର ସେ ଉପରେ କ'ଣ ଯାଇଛନ୍ତି ଲୋକ ଦେଖିବା ପାଇଁ।
ମନ୍ଦିର ଲୋକ ଯାଇଛନ୍ତି ଦେଖିବାକୁ ସେଠି।
ଲୋକ ୟା ଉପରେ ଅଛନ୍ତି, ଏଇ ଲୋକ ଦେଖୁଛନ୍ତି ସବୁ।
ଜାଗାଟା କିନ୍ତୁ ବଢିଆ ହେଇଛି।
କିନ୍ତୁ ଏଇ ଯେଉଁ ଜିନିଷଟା କରିଛନ୍ତି, ଚାରିଟା ଲେଖା ସିଟ୍ କରିଛନ୍ତି, ଏଇଟା ଛତା ଭଳିଆ କରିଛନ୍ତି। ଉପରେ ଗୋଟେ ସୁନ୍ଦର ଭାବରେ ଶଙ୍ଖ ଅଛି, ଦେଖନ୍ତୁ। ଜାଗାଟା କିନ୍ତୁ ମସ୍ତ ପୁରା ସେମୁଣ୍ଡରୁ ଏପର୍ଯ୍ୟନ୍ତ। ଏପଟେ ସବୁ ଉପରକୁ ଚଢ଼ିକି ଦେଖିବା ପାଇଁ ବଢ଼ିଆ ଜାଗା ହେଇଛି। ସୁନ୍ଦର ସୁନ୍ଦର। ବିଜୁ ପଟ୍ଟନାୟକ ପୋତଘାଟ, ଯାଅ ବୁଲି ଆସ। ଏଠି ଏମିତିକା ସବୁ ଚିଲିକାରେ ହିଁ ପଡ଼ିଛି, ଆମେ ଦେଖିଛୁ। ବଢ଼ିଆ ଜାଗା। କ'ଣ? ହଁ, ବୁଲିବା ପାଇଁ, ଛୁଆ ଖେଳିବା ପାଇଁ ସବୁ ବଢ଼ିଆ ଜାଗା। ବହୁତ ବଡ଼ ଡ୍ୟାମ୍ଟା ବି ନା, ବହୁତ ବଡ଼ ଡ୍ୟାମ୍ଟା ବହୁତ।
ଉପରକୁ ଗଲେ ଫଟୋ ଉଠିବ ଡ୍ୟାମ୍ର ଚାଙ୍ଗା ଲାଗିବ।
କହିବା ପାଇଁ ପ୍ଲେସଟା ବଢ଼ିଆ ହେଇଯିବ।
ହେଁ।
ବସା ବସି ସନ୍ଧ୍ୟା ହେଲେ।
ହଁ। ଯିବା ଏବେ ପାହାଡ଼ ଉପରକୁ ଯିବା, ଚାଲନ୍ତୁ। ମାନେ ଆମେ ପାହାଡ଼ ଉପରକୁ ଏବେ ଯିବୁ ଖୁଣ୍ଟେଶ୍ୱରୀ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ। କିନ୍ତୁ ଏଇ ତଳେ ଦେଖନ୍ତୁ ଗୋଟେ ଚାଇଲ୍ଡ ପାର୍କ ଅବଶ୍ୟ ତା ପାର୍କ ଭିତରକୁ ମୁଁ ଯାଇପାରୁନି, କିନ୍ତୁ ମୁଁ ବାହାରେ ଦେଖୁଛି ଆଉ କ୍ୟାମେରା ମାଧ୍ୟମରେ ସେତେ ଆସିପାରୁନି। କିନ୍ତୁ ବହୁତ ବଡ଼ ପାର୍କଟା ହେଇଛି ଆଉ ବହୁତ ସୁନ୍ଦର ପାର୍କ ହେଇଛି।
ଏଇଟା ଦେଖୁନ, ଲେଖା ହେଇଛି ବିଜୁ ପଟ୍ଟନାୟକ ଶିଶୁ
ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଲେଖା ହେଇଛି, ଆପଣମାନେ ଦେଖନ୍ତୁ।
ଡ୍ୟାମକୁ ଲାଗିକି।
ପୁରା ଡ୍ୟାମକୁ ଲାଗିକି ହେଇଛି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ଆଉ ବାହାରେ ବି ଆମର ବୋଧେ ସେ ଟିକେଟ୍ ବୋଧେ କଟା ହେଉଛି, ଆଉ କାଉଣ୍ଟର ଅଛି ଏଇଠି। ଏପଟେ ବି ସେ ସିକ୍ୟୁରିଟି ଭାଇନା ବସିଛନ୍ତି। ଆଉ ବହୁତ ବଡ଼ ଶିଶୁ ଉଦ୍ୟାନ ପାର୍କ।
ବର୍ତ୍ତମାନ ଆମେ ଘାଟି ଉପରକୁ, ପାହାଡ଼ ଉପରକୁ ଯାଉଛୁ। ଘାଟି ଚଢିଲା ଭଳିଆ ଲାଗୁଛି ଏଁ?
ହଁ, ପାହାଡ଼ ଉପରଟା ଆଉ ଘାଟି ଚଢିଲା ଭଳିଆ କ'ଣ?
ନନା ହେରିକା ରହିଛନ୍ତି ଏଇଠି, ତେଣୁ ସେ ଆଗରେ ମାଡି ଯାଉଛନ୍ତି। ରାସ୍ତା ଦେଖିଛନ୍ତି, ଆମେ ଦେଖିନେ। ଇଏ ବୁଆ।
ପୁରା ହାଇଟ୍।
ଉପରକୁ ଠାକୁର ବୋଧେ ଆଉ ଆଁ?
ସିଆଡ଼େ କୁଆଡ଼େ ଗଲେ?
ଏଇଆ ମନ୍ଦିରକୁ ଯାଉଛନ୍ତି।
ଏପଟ ଗାଡ଼ି ଫାଡ଼ି ନେଇଯିବେ ବୋଧେ, ଏପଟ ଚଲାବନି ତ ଏପଟ।
ବୋପା, ପୁରା ହାଇଟ୍ ରେ।
ବଢିଆ ହେଇଛି ଜାଗାଟା କିନ୍ତୁ। ଆଁ?
ପୁରା ହାଇଟ୍, ବହୁତ ହାଇଟ୍ କି ଆମେ ପଳେଇ ଆସିଲୁ, ବହୁତ ହାଇଟ୍ କି ଆମେ ପଳେଇ ଆସିଲୁ। ନ କହିବା ଭଲ। ଆଚ୍ଛା।
ଆଉ ତଳେ ଯୋଉ ଜୁମ୍ କରୁଥିଲ, ଏଇଠି ପିଲାମାନେ ସବୁ ଠିଆ ହେଇଥିଲେ।
ହଁ।
ହୁଁ?
ହଁ, କିନ୍ତୁ ବଢ଼ିଆ ହେଇଛି ମନ୍ଦିର, ମାନେ ସୁନ୍ଦର ହେଇଛି। ହେଁ।
ପୁରୀ ମନ୍ଦିର ଟାଇପର।
ଇଏ ମନ୍ଦିର ପ୍ରତିଷ୍ଠା ହେଇନାହାନ୍ତି।
ପ୍ରତିଷ୍ଠା ଓ କାମ ଚାଲିଛି କି? ବଢ଼ିଆ ଚନ୍ଦନ ଗଛ ଗୋଟେ ହେଇଛି। ହଁ, ଓ ମନ୍ଦିର ପ୍ରତିଷ୍ଠା ହେଇନି, କାମ ଚାଲିଛି। ନା, ବଢ଼ିଆ ହେଇଛି ମନ୍ଦିର। କାମ ସୁନ୍ଦର ହେଇଛି। ଆଉ ଏ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ବୃଷଭ ମହାଶୟ ନା କ'ଣ ହେଲା? ସବୁ କାମ ଚାଲିଛି ଆଉ। ହଁ, କିନ୍ତୁ ମନ୍ଦିରଟା କେମିତି ସୁନ୍ଦର କାମ ହେଇଛି।
ଭିତରେ ଦେଖୁନ।
ହଁ, ଭିତରକୁ ଯିବା। ପ୍ରତିଷ୍ଠା ଯେହେତୁ ହେଇନି, ତେଣୁ।
ତଳେ ଦେବୀ।
ଓ, ଶିବ ମନ୍ଦିର। ଶିବଙ୍କ ମନ୍ଦିର, ସୁନ୍ଦର କାମ ହେଇଛି ସବୁ ମନ୍ଦିର।
ଏଇଟା ପୁରା
ବହୁତ ବଢ଼ିଆ କାମ ବର୍ତ୍ତମାନ ଚାଲିଛି। ଆଉ ପ୍ରଭୁ ମନ୍ଦିର କାମ ଚାଲିଛି, କିନ୍ତୁ ଠାକୁର ତ ଅଛନ୍ତି, ପୂଜା ହଉଛନ୍ତି।
ନା, ଏଠି ଆଗରୁ ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର ଥିଲା, ଗୁମ୍ଫା ପୁରା ନଟା ହେଇଥିଲା। ଏଇଟା ପୁରା।
ପୁରୁଣା ମନ୍ଦିର ଗୁମ୍ଫା ହେଇକି ନଟା ହେଇକି ଥିଲା। ଓ ଏବେ ସବୁ
ଭାଙ୍ଗିକି ନୂଆ କରି ମନ୍ଦିର ତିଆରି
ଚାଲିଛି।
ଓହୋ, ଏବେ ଭାଙ୍ଗିକି ମନ୍ଦିର କାମ ହଉଛି ପ୍ରଭୁ।
ପୁରା ପାହାଡ଼ଟା ପୁରା ନୂଆ କାମ।
ହଁ, ଭଲ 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 କାମ ହେଇଛି ସବୁ, ମନ୍ଦିର ବଢ଼ିଆ କାମ ହେଇଛି।
ନଅଟା ଶିବ ମହାପ୍ରଭୁ ଆଙ୍କୁ ମିଶେଇକି।
ହେଁ।
ଅଷ୍ଟଶମ୍ଭୁ ଲୋକ କହୁଛନ୍ତି, ଆମର ଏଠି ନବ ଶମ୍ଭୁ ଅଛନ୍ତି।
ସୋରଡ଼ାରେ ଶିବ ମନ୍ଦିର।
ଏଇଟା ଗୋଟେ ଚାଲିଛି, କଣ ଜାଣିଛ?
ଶିବ ମନ୍ଦିର।
ଏବେ ଚାଲିଛି କାମ, ଏବେ ଦେଖୁନ।
ଗଞ୍ଜାମ ସୋରଡ଼ା।
108 ଲିଙ୍ଗ ରଖା ହେଇଛି।
କିନ୍ତୁ ମନ୍ଦିରଟି ବହୁତ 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 ଭଲ ହେଇଛି।
ବାବୁ, ଏଠି ଦେଖ, 108 ଲିଙ୍ଗ।
108 ଲିଙ୍ଗ।
ଏଇ ଚାରି ଭିତରେ କାମ ଚାଲିଛି।
ଦେଖିବ ଭିତରେ।
ଓହୋ, ଚାରିକଡ଼ିଆ।
ଚାଲିଛି।
ବାବା।
ଇଆଡୁ ପୁରା ଚାଲିଛି।
ଚମତ୍କାର ଜିନିଷ ଆପଣମାନେ ଦେଖନ୍ତୁ, ମାନେ 108 ଲିଙ୍ଗ ଗୋଟେ ଜାଗାରେ। ଯେଉଁ କହନ୍ତି 108 ଲିଙ୍ଗ ଦର୍ଶନ, ଆପଣମାନେ ଚାହିଁଲେ ସୋରଡ଼ାରେ ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଛି। ଠାକୁରଙ୍କର 108 ଲିଙ୍ଗ ବର୍ତ୍ତମାନ କାମ ଚାଲିଛି। ଆପଣମାନେ ଦେଖନ୍ତୁ, 108 ଲିଙ୍ଗଙ୍କର ବ୍ୟବସ୍ଥା ହେଇଛି ଏଠି। ଆଉ ଅଲରେଡ଼ି ଲିଙ୍ଗ ବି ବସି ସାରିଛନ୍ତି।
ପ୍ରତିଷ୍ଠା ହେଇନି।
ପ୍ରତିଷ୍ଠା ହେଇନି, କାମ ଚାଲିଛି। ବଢ଼ିଆ ବଢ଼ିଆ ଜାଗା ବହୁତ।
ଗୋଟେ ମନ୍ଦିର ଭିତରେ ତିନି ତିନିଟା ଲିଙ୍ଗ ରଖିଛନ୍ତି।
ହଁ, ଗୋଟେ ଗୋଟେ ମନ୍ଦିର ଭିତରେ ତିନି ତିନିଟା ଲିଙ୍ଗ, 108 ଲିଙ୍ଗର ବ୍ୟବସ୍ଥା। ମାନେ ଚାରିକଡ଼ ସେ ବ୍ୟବସ୍ଥା ହେଇଛି, ମଝିରେ ସ୍ୱୟଂ ହନୁମାନ ବିରାଜମାନ।
ସେ କିଛି ଇଏ ହେଇନି, ଖାଲି ଥୁଆ ହେଇଛି।
ମାନେ ଏବେ କାମ ଚାଲିଛି ନା, କିନ୍ତୁ ଚାରିକଡ଼ିଆ କାମ ଚାଲିଛି। ଏଟା ବି ଯେଉଁ ଅଛି, ଏଟା ବି ସମ୍ପୂର୍ଣ୍ଣ କାମ ହବ ଆଉ ଫ୍ଲୋର ପଡ଼ିବ। ଯାହା ହଉ, ଚାରିପଟେ 108 ଲିଙ୍ଗ, ମଝିରେ ସ୍ୱୟଂ ବଜରଙ୍ଗବାଲି ମହାବୀର ହନୁମାନ।
ଦର୍ଶକମାନେ ସୋରଡ଼ା ଆସିବେ, ଏ ଜାଗା ନିଶ୍ଚିନ୍ତ ଭାବରେ।
ନିଶ୍ଚିନ୍ତ ଭାବରେ ଆସନ୍ତୁ, ସୋରଡ଼ା ଆସିଲେ ଏଇ ଜାଗା ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଜାଗା। ମୁଁ ତ ଆଜି ଆସିଲି ବୁଲିବା ପାଇଁ। ଆଉ ପାର୍କ ବି ବୁଲିବେ, ଆମର ଜଳଭଣ୍ଡାର ଅଛି, ଡ୍ୟାମ୍ ସବୁ ପାଖରେ, ଗୋଟାଏ ଜାଗାରେ, ବେଶୀ ବାଟ ଯିବାକୁ ପଡ଼ିବନି।
ପାର୍କ ବି ବୁଲିବେ।
ଆମେ ରୁମରୁ ବାହାରିଲେ ସବୁ କିଛି।
ହଁ, ସବୁ ପାଖରେ। ମୁଖ୍ୟ ଜିନିଷ ହଉଛି ସବୁ ପାଖରେ। ଏଠି ତ ଆପଣମାନେ ସବୁ କିଛି ଦେଖିଲେ। ବହୁତ ହାଇଟ୍କୁ ଆମେ ଆସିଛୁ ଆଉ ସମ୍ପୂର୍ଣ୍ଣ ହାଇଟ୍ ଯିବା ପାଇଁ ଏଠି ଗୋଟେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସିଡ଼ି ହେଇଛି, ଘର ହେଇଛି, ମାନେ ପୁରା ଟାଉନଟାକୁ ଦେଖିବା ପାଇଁ। ଚାଲନ୍ତୁ, ଏବେ ସେ ଉପରକୁ ଯିବା, ଦେଖିବା କେମିତି ଦେଖାଯାଉଛି ଉପରର ଦୃଶ୍ୟ।
ଯେମିତି ହୀରାକୁଦ ଡ୍ୟାମରେ ଗୋଟେ ମିନାର ଅଛି।
ହଁ ହଁ ହଁ
କଣ ଗାନ୍ଧୀ ମିନାର ନା କଣ ଗୋଟେ ମିନାର ଅଛି, ସେମିତି ମିନାର ଟାଇପର ଇଏ ଗୋଟେ ଜିନିଷ ହେଇଛି।
ଯିବା ଉପରକୁ ଦେଖିବା। ଚାରମିନାରର ସମ୍ପୂର୍ଣ୍ଣ ଉପରେ ଆମେ ଆସି ପହଞ୍ଚିଲୁ। ବାহ, ଏଇଠି ଦେଖନ୍ତୁ ସୋରଡ଼ା ଜଳଭଣ୍ଡାରର ଦୃଶ୍ୟ, ସେପଟେ ଟାଉନର ଦୃଶ୍ୟ, ସବୁକିଛି। ଏଇ ଜାଗା ବହୁତ ବଢ଼ିଆ ହେଇଛି।
ଏପଟେ ତଳକୁ ଆମେ ଯାଇଥିଲେ, ଆପଣମାନେ ଦେଖିଥିଲେ। ଦେଖନ୍ତୁ ସେଇ ଜାଗା ବର୍ତ୍ତମାନ ଏପଟେ ଯେଉଁଠି ଆମେ ପ୍ରଥମେ ଆସିଥିଲେ, ଏ ହେଉଛି ସେଇ ଜାଗା, ସୋରଡ଼ା ଜଳଭଣ୍ଡାର। ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ, ବିରାଟ ଜଳଭଣ୍ଡାର। ହଁ।
ସୋରଡ଼ା ଟାଉନଟା ଏଇଠି ଦେଖାଯାଉଛି।
ସୋରଡ଼ା ଟାଉନ।
ଏଇଟା ସୋରଡ଼ା ଟାଉନ।
ହଁ।
ଏଇଟା ସୋରଡ଼ା ଟାଉନ।
ଏଇଟା ହେଉଛି ସୋରଡ଼ା ଟାଉନ ସମ୍ପୂର୍ଣ୍ଣ ଦେଖନ୍ତୁ।
ଏପଟ ସାଇଡ୍।
ହଁ।
ପେଣ୍ଡାଲ କାଇଁ ଆମର?
ଏପଟେ ନଈ। ମାନେ ଏ ହାଇଟ୍ରୁ ଥାଇକି ଦେଖିଲା ପରେ ମାନେ ଚାରିପଟେ ଦୃଶ୍ୟ ବହୁତ ସୁନ୍ଦର ଅଛି। ଗୋଟେ ଜାଗାକୁ ଆସିଲେ ଆପଣମାନେ ବହୁତ କିଛି ଦେଖିପାରିବେ। ବର୍ଷା ଜୋରରେ ଆରମ୍ଭ ହେଇଗଲା, ବର୍ଷା ଆରମ୍ଭ ହେଇଗଲା। କିନ୍ତୁ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ସର୍ବଶେଷରେ 108 ଲିଙ୍ଗ ଦର୍ଶନ, ଶିବଙ୍କ ମନ୍ଦିର, ଟାଉନ ଜାଗା ମସ୍ତ ହେଇଛି। ସୋରଡ଼ା ଗଞ୍ଜାମ ସୋରଡ଼ାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ଦେଖିଲେ, ଆମେ ଆପଣମାନଙ୍କୁ ଦେଖେଇଲୁ। ବହୁତ ସୁନ୍ଦର ଜାଗା ଅଛି। ଯଦି ବି କେହି ଆପଣମାନେ କେତେବେଳେ ଏପଟ ଲାଇନରେ ଯାଉଥାନ୍ତି, ଆସନ୍ତୁ, ଗୋଟେ ଜାଗାରେ ଦେଖନ୍ତୁ ବହୁତ କିଛି ଦୃଶ୍ୟ। ସୋରଡ଼ା ଡ୍ୟାମ୍ ଆଉ ମା ଖୁଣ୍ଟେଶ୍ୱରୀ ମନ୍ଦିର, ଏଠି ଆମର ଶିବ ମନ୍ଦିର, ସବୁ କିଛି ବହୁତ କିଛି ସୁନ୍ଦର ଦୃଶ୍ୟ ରହିଛି। ଏକଦମ ଭଲ ଭଲ ଜାଗା ରହିଛି, ପୁରା ପାହାଡ଼ ଉପରେ ଟପ୍ ଜାଗା। ମା ଖୁଣ୍ଟେଶ୍ୱରୀଙ୍କ ମନ୍ଦିର, ଇଏ ଜାଗା ବି ସୁନ୍ଦର। ମାନେ ଏକଦମ ଆପଣ ଖାଲି ଜାଗା ଦେଖନ୍ତୁ। ଯଦି କେବେ ବି କେହି ଏପଟେ ଯାଉଥାନ୍ତି ଏ ଲାଇନରେ ସୋରଡ଼ାରେ, କିଛି ସମୟ ହଲ୍ଟ କରନ୍ତୁ ଆଉ ଦେଖନ୍ତୁ ଏଇ ଯେଉଁ ସବୁ ସୁନ୍ଦର ଜାଗା। ମାନେ ଗଞ୍ଜାମ ଆସିଛି, ଆମେ ବୁଲିଛେ, କିନ୍ତୁ ମାନେ ଏମିତି ଗୋଟେ ସୁନ୍ଦର ପରିବେଶ ମୁଁ ପ୍ରଥମ ଥର ଦେଖୁଛି। ଆଉ ଅଛି, ଅନ୍ୟ ଜାଗାରେ ସବୁ ଅଛି, କିନ୍ତୁ ସୋରଡ଼ାରେ ବିଶେଷ କରି ମୋତେ ବେଶୀ ଭଲ ଲାଗିଲା। ଜାଗା ସବୁ ସୁନ୍ଦର ଜାଗା ସବୁ ସୋରଡ଼ାରେ ସବୁ ବଢ଼ିଆ ହେଇଛି, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ, ସେଇଠୁ ଅନୁଭବ କରୁଥିବେ ଯେ ଜାଗା କେମିତିକା ହେଇଥିବ ବୋଲି। ଏ ଦୀପଷ୍ଟାଣ୍ଡ ଜାଗା ତ ଆଉ ମସ୍ତ, ପୁରା ମନଲୋଭା ଜାଗା। ମାଆଙ୍କୁ ଦର୍ଶନ କରିବା, ମା ଖୁଣ୍ଟେଶ୍ୱରୀ ଆପଣମାନେ ଦେଖୁଛନ୍ତି। ନନା ନାହାନ୍ତି ତ, ଆଉ କିଛି ସମୟ ପରେ ଆସିବେ ସନ୍ଧ୍ୟାବେଳକୁ। ମାଆଙ୍କୁ ଦର୍ଶନ କରନ୍ତୁ। ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ମା ଖୁଣ୍ଟେଶ୍ୱରୀ ମାଲ। ଗଞ୍ଜାମ ସୋରଡ଼ାରେ ଆପଣମାନେ ସବୁକିଛି ଦୃଶ୍ୟ ଦେଖିଲେ, ପିକନିକ୍ ସ୍ପଟ୍, ମା ଖୁଣ୍ଟେଶ୍ୱରୀଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଜଳଭଣ୍ଡାର ସବୁକିଛି ଦେଖିଲେ। ଆଶା କରିବି ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।